ମହମ୍ମଦ ସାମି ଶ୍ରୀଲଙ୍କା ମ୍ୟାଚ୍ରେ କଲେ ମହାରେକର୍ଡ। ଏହିସବୁ ବଡ଼ ବୋଲରକୁ ପଛରେ ପକାଇଲେ ମହମ୍ମଦ ସାମି। ଗତକାଲି 2 ନଭେମ୍ବର 2023ରେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ମୁମ୍ବାଇର ବ୍ୟାଟିଂ ପାରାଡାଇସ୍ରେ ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ କରିଥିଲା। ତା ଜବାବରେ ଟିମ୍ ଶ୍ରୀଲଙ୍କା 19.4 ଓଭରରେ ମାତ୍ର 55 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 302 ରନ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆର ବୋଲିଂର ହିରୋ ଥିଲେ ମହମ୍ମଦ ସାମି ଆଉ ମହମ୍ମଦ ସିରାଜ। ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ବନିଥିବା ମହମ୍ମଦ ସାମି 5 ଓଭର ବୋଲିଂ କରି ମାତ୍ର 18 ରନ୍ ଖର୍ଚ୍ଚ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେବା ସହିତ ବହୁତ ସାରା ରେକର୍ଡ କରିଥିଲେ। ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ନମ୍ବର ୱାନ୍ ବନିଥିଲେ ମହମ୍ମଦ ସାମି। ମହମ୍ମଦ ସାମି ଓଡିଆଇ ୱାର୍ଲଡ କପ୍ରେ 45ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ଜାହିର ଖାଁ, ଜାଭଗଲ ଶ୍ରୀନାଥଙ୍କୁ ପଛରେ ପକାଇଥିଲେ। ଜାହିର ଖାଁ 44ଟି ୱିକେଟ୍, ଅନ୍ୟପଟେ ଜାଭଗଲ ଶ୍ରୀନାଥ ମଧ୍ୟ 44ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା 33ଟି ୱିକେଟ୍ ନେଇସାରିଲେଣି। ଓଡିଆଇ ୱାର୍ଲଡ କପ୍ରେ ମିଚେଲ ଷ୍ଟାର୍କଙ୍କ ପରେ ତିନିଥର ପାଞ୍ଚ ୱିକେଟ୍ ହଲ୍ ନେଇଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଟିମ୍ ଇଣ୍ଡିଆ ତରଫରୁ ଅଧିକ ଥର ପାଞ୍ଚଟି ୱିକେଟ୍ ହଲ୍ ନେଇଛନ୍ତି। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ସାଉଥ ଆଫ୍ରିକା ସହିତ କୋଲକାତାରେ ଅଛି। ଦେଖିବାର କଥା, ମହମ୍ମଦ ସାମି ନିଜ ହୋମ୍ ଗ୍ରାଉଣ୍ଡ କୋଲକାତାରେ କେତୋଟି ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।